ହରେ କୃଷ୍ଣ, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆଜି ଆମେ ଯାଉଛୁ ଯଜ୍ଞ ଦେଖିବା ପାଇଁ, କାହିଁକିନା ଗାଁରେ ତ ଏବେ ଖରାଦିନ ହେଇଗଲେ ଚାଲେ ଯଜ୍ଞ। ତାପରେ ଆମେ ବାହାରି ପଡ଼ିଲୁ ଯଜ୍ଞ ଦେଖିବା ପାଇଁ। ଏପଟେ ଆମେ ହେଲାଣି ଆଜି 7ଟା। ଆମେ ଅଟୋରେ ଗଲୁ। ଅଟୋରେ ଆମେ ଯାଇଥିଲୁ ପ୍ରାୟ 20 ଲୋକ କି 21 ଲୋକ। କେଉଁଭଳି ଭାବରେ ଯାଇଛୁ ଜାଣିପାରୁଥିବେ। ଏପଟେ ଅଟୋରୁ ଓହ୍ଲେଇ ସାରି ଚାଲି ଚାଲି ଯାଉଛୁ ମନ୍ଦିରକୁ। ଆଉ ଅଟୋ ତ ଭିତରକୁ ଯାଉନି। ଏପଟେ ସବୁ ମିନି ବଜାର ପଡ଼ିଛି। ମିନି ବଜାର ଟିକେ ଦେଖି ଦେଖି ଯାଉଛୁ, କାହିଁକିନା ମୁଁ ଘୋଡ଼ି ବାଡ଼ି ହେଇକି ଯାଉଛି। ମୋର ଟିକେ ଦେହଟା ଭଲ ଲାଗୁନି ଏବେ ତ ଶିବରାତ୍ରି ଗଲାଠୁ, କାହିଁକିନା ମୁଁ କେଉଁଠି ଡରିଲା ପରି ଲାଗୁଛି। ଆଉ ଖାଲି ମୋତେ ସେ ଖରା ମାନେ ଗରମରେ ବି ମୋତେ ଶୀତ ଲାଗୁଛି। ମୁଁ ଚାଦର ଫାଦର ଘୋଡ଼ି ହେଇକିରି ହିଁ ରହୁଛି। ଆଉ ଏପଟେ ଆମେ ବୋଉ ପିଲା ଆମର ଗୋଟେ ହାଇ କରୁଛନ୍ତି। ଆଉ ଏପଟେ ଆମେ ଚାଲୁଛୁ ମନ୍ଦିର ଯିବା। ଏଇଟା ହେଉଛି ମହାଦେବଙ୍କ ମନ୍ଦିର, ପ୍ରତିଷ୍ଠା ହେଉଛି। ପୁଣି ଆଉ 2 ଦିନ ଗଲା ପରେ ଆଉ ଗୋଟେ ଠାରେ ଯଜ୍ଞ ହେବ, ସେଠିକି ବି ଯିବା। ଏପଟେ ଦେଖନ୍ତୁ କେଉଁଭଳି ଭାବରେ ଦୀପ ସବୁ ଲଗା ହେଉଛି। ଆମେ ବି ଦୀପ ଲଗେଇଲୁ। ମନ୍ଦିର ଏବେ ମନ୍ଦିର ବାହାରେ ଅଛୁ, ମାନେ ସବୁ ସାଙ୍ଗସାଥି ହେଇଗଲେ ନା, ଇଏ ଆସିଲା ସିଏ ଆସିଲାନି, ଜଗିବାକୁ ପଡ଼େ। ସେଥିଲାଗି ଏବେ ଆମେ ମନ୍ଦିର ଭିତରକୁ ପଳେଇଲୁ। ଅପା ମୁଁ ଏଠି ଠିଆ ହେଇଛୁ। ତାପରେ ତାଙ୍କେ ସବୁ ସେ ଭିତରେ ଦେଖୁଛନ୍ତି। ଆଉ ଏପଟେ ବି ନାମରେ ଲୋକମାନେ ବୁଲୁଛନ୍ତି। ଆମେ ବି ଟିକେ ବୁଲିଲୁ। ତାପରେ ପଳେଇ ଯିବା ମନ୍ଦିରକୁ। ମନ୍ଦିରରେ ଠାକୁର ଆହୁରି ସ୍ଥାପନ କରାହେଇନି, କାହିଁକିନା ତାଙ୍କର ରୀତିନୀତି ଅନୁସାରେ ତ ବସେଇବାକୁ ପଡ଼ିବ। ଏପଟେ ଆମର ଦୀପ ଲଗେଇଦେଲୁ। ତାପରେ ଯିବା ସେ ମନ୍ଦିର ଭିତରେ। ମାନେ ପୁରୁଣା ମନ୍ଦିରଟା ପୁଣି ଥରେ ବନା ହେଇକି ଏ ନୂଆ କରାହେଇଛି। ଏପଟେ ଚାଲନ୍ତୁ ଦେଖିବା। ଆଉ ଆମର ସବୁଯାକ ମନ୍ଦିର ବୁଲି ବୁଲିକି ଦେଖି ସାରିଲୁ। ତାପରେ ଆମେ ଯିବୁ ଆଉ ଯେଉଁ ମାନେ ହେଲେ ଯଜ୍ଞ ନା, ସବୁ ମାନେ ସାଇ ସାଇରେ ପୁରା ଷ୍ଟାଚୁ ସବୁ ବନା ହେଉଛି। ପୁଣି ମାନେ ମୂର୍ତ୍ତି ଫୂର୍ତ୍ତି ସେମିତି ରଖାହେଉଛି, ସେଇଗୁଡ଼ାକୁ ଟିକେ ଦେଖିବାକୁ ଯିବୁ। ଏପଟେ ଆମେ ବାହାରି ପଡ଼ିଲୁ। ମନ୍ଦିର ପୁରା ଜ୍ୟାଦା ଗହଳି ଥିଲା, କାହିଁକିନା ଏଇଟା ଏବେ 3-4 ଦିନ ହେଲା ହେଲାଣି। ଆମେ ଲାଷ୍ଟ 2 ଦିନ ଥିଲା ଯାଇଥିଲୁ। ଆଉ ଏପଟେ ଦେଖନ୍ତୁ, ଗୋଟେ ଭୂତର ସାଇକେଲ ଚଲା କଲା ହେଇଥିଲା। ପୁଣି ସେଇଠି ଟିକେ ଦେଖିଥିଲୁ। ତାପରେ ଆଉ ଗୋଟେ ଠାରେ ବି ଦେଖାଯାଇଥିଲା, ଭୂତ କରାହେଇଥିଲା, ସେଇଠିକି ବି ଟିକେ ଯିବା। ଏପଟେ ଦେଖ, ଏ ଆମ ନାତୁଣୀ ଯାଇଥିଲା, ସେ ବି ଆମ ସାଙ୍ଗରେ ଟିକେ ଦେଖୁଥିଲା ଫଟୋ ଉଠେଇକି। ଆଉ ଏପଟେ ଆଉ ଗୋଟେ ଷ୍ଟେଜ୍ ବନା ହେଇଥିଲା, କ'ଣ ମେଲୋଡ଼ି କ'ଣ ହେବ ଆମେ ତ ଜାଣିନଥିଲୁ। ତାପରେ ଏଇଟା ଦେଖନ୍ତୁ କେଉଁଭଳି ଭାବରେ ଭୂତ ବନା ହେଇଛି। ଆଉ ଆକୁ ଦେଖୁ ତ ମୋତେ ତ ଆକୁ ଦେଖି ପୁରା ଛାନିଆ। ମୁଁ ଟିକେ ମାନେ ମୋତେ ଡର ଲାଗେନି, କିନ୍ତୁ ମୁଁ ଦେଖିକି ଆସିଲେ ହେରି ମୋତେ ପୁରା ରାତିରେ ଜ୍ୱର ହେଇଯାଏ, ଏଇଭଳି ଭାବରେ ହୁଏ। ତାପରେ ସେଇ ବାଟ ଦେଇକି ଆଉ ଥରେ ପୁଣି ମନ୍ଦିରକୁ ଆସିଲୁ। ତାପରେ ଚାଲିଲୁ ଆମେ ମିନି ବଜାର। ମିନି ବଜାରରେ ତ ଜାଣିଛନ୍ତି ଲୋକମାନେ ମାନେ ମନ୍ଦିର ଦେଖିବା କମ୍ ଆଉ ମାନେ ବଜାର ଦେଖିଲେ ତ ଟିକେ ଇଏ ଲାଗେ। ତାପରେ ମିନି ବଜାର ଗଲା ପରେ କହିଲେ ଚାଲ ସବୁ ପ୍ରସାଦ ସେବନ କରିଦେବା, ତାପରେ ପଳେଇ ଯିବା ଦେଖିବା ପାଇଁ। ଏପଟେ ଦେଖନ୍ତୁ, ଏଠି ଥିଲା ଡାଲମା, ଭାତ, ଆଉ ଥରେ ପୁଣି ଲେମ୍ବୁ ଲଙ୍କା। ଆଉ ଲେମ୍ବୁ ଲଙ୍କା, ଲଙ୍କା ଖାଏ ଆଉ ଲେମ୍ବୁ ତ ଖାଏନି ମୁଁ। ଦେଖୁନୁ, ଆଉ ଭଗବାନଙ୍କର ତ ପ୍ରସାଦ। ତାପରେ ଆମେ ଆସିଲୁ ଏଠି ଫୁଲଦାନୀ ଦେଖିଲେ ତ ମୁଁ ନିଶ୍ଚୟ ଆଣିବି। ଆଉ ଏଇ ଦେଖ, ଆମେ ଏଇଠିରୁ ଚାରିଟା ଆଣିଲୁ। ଅପା 2ଟା ନେବେ ଆଉ ମୁଁ ବି 2ଟା ରଖିଲି। ଏପଟେ ସେ କହୁଥିଲା ଗୋଟେ ଗୋଟେ 70 ଟଙ୍କା। ଆଉ 70 ଟଙ୍କାରେ କିଏ ନେବ? ତାକୁ ପୁଣି ମୁଁ ମୂଲେଇକି କହିଲି 50 ଟଙ୍କା ଲେଖେ ଦିଏ, 100 ଟଙ୍କା ନେ। ଦୁଇଟା ଚାରିଟାକୁ 200 ଟଙ୍କା ଦେଇକି ଆଣିଲୁ, 50 ଟଙ୍କା ଲେଖେ ଦେଲୁ। ତାପରେ ପୁଣି ଆହୁରି କେତେ ଗୁଡ଼ିଏ ଦୋକାନ ଥିଲା ଏପଟେ, ଆମେ ଘରକୁ ଆଣିଦେଲୁ। ଆମର ଏତେ ସାରା ଫୁଲଦାନୀ ଆଣା ହେଇଛି, କିନ୍ତୁ ସଜେଇବା ପାଇଁ ରଖା ହେଇନି ଯାଏଁ। ଆଉ କେତେ ଦିନ ଗଲା ପରେ ସଜେଇବା। ଏବେ ତ ପୁଣି ଚୈତ୍ର ମାସ ଆସିଲା ହାରିଣି, ମାଆଙ୍କର ପୂଜା ପାଠ ହେବ, ଘର ଦ୍ୱାର ଝାଡ଼ା ଝାଡ଼ି ହେବ। ସେଥିଲାଗି ମୁଁ ଜରିରେ ତାକୁ ପ୍ୟାକ୍ କରି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲଦାନୀ 20 ଟଙ୍କାରେ ଥିଲା। ଏପଟେ ଆମର ବିଲେଇ ବି ଆସିଛି ଦେଖିବା ପାଇଁ। ଆମ କୋକୋ ଯେଉଁଠି ଥିବ ତ ତାର ବିଲେଇ ସେଇଠି ହିଁ ରହିବ। ଏବେ କେତେ ବଢ଼ିଆ ବଢ଼ିଆ 20 ଟଙ୍କାରେ ମିଳୁଛି ବଢ଼ିଆ ବଢ଼ିଆ ଜିନିଷ। ଆଉ ଥରେ।